ଧରି ଯେଉଁ ସ୍ଥାନରେ ଅଗ୍ନି ସଂଯୋଗ ହେଉଛି ସେ ସ୍ଥଳକୁ ଯାଇ ହରି ହରି ବୋଲ ମଣିମା, ହରି ହରି ବୋଲ। ରାମ ଦୁଆରେ ତୁମ ରଖବାରେ ହୋ ତନ ଆଜ୍ଞା ବିନୁ ପଇସାରେ। ହନୁମାନଜୀ ମହାରାଜଜୀଙ୍କର ଆଳତୀ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ଘରେ ବସିକରି ନିଜ ଟିଭି ପରଦାରୁ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହିତ ଏ କ୍ଷେତ୍ରରେ ଥିବା ବିଭିନ୍ନ ସ୍ଥାନରେ ବିରାଜମାନ କରୁଥିବା ବିଭିନ୍ନ ଦେବଦେବୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଯେଉଁ ଦକ୍ଷିଣ ଦ୍ୱାର ହନୁମାନ ମହାବୀରଙ୍କର ଆଳତୀ ଦର୍ଶନ କରନ୍ତୁ। ଆଜି ଦୀପାବଳିରେ ହନୁମାନଜୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। କର୍ପୂର ଆଳତୀ, ପ୍ରଥମେ କର୍ପୂର ଆଳତୀ ଦେଖନ୍ତୁ ଚାଲିଛି ହନୁମାନଜୀଙ୍କର। ଆରତି କି ଯେ ହନୁମାନ ଲଲା କି, ଦୁଷ୍ଟ ଦଲନ ରଘୁନାଥ କଲା କି, ଯାକେ ବଲ ସେ ଗିରିବର କାପେ, ରୋଗ ଦୋଷ ଯାକେ ନିକଟ ନ ଝାପେ, ଅଞ୍ଜନୀ ପୁତ୍ର ମହାବଲଦାୟୀ, ସନ୍ତନ କେ ପ୍ରଭୁ ସଦା ସହାଇ। ହନୁମାନଜୀ ମହାରାଜ ଆଳତୀ ଦେଖନ୍ତୁ। ଆଳତୀ ବର୍ତ୍ତମାନ ପାଇଁ ଅଧର ପାଖକୁ ନେଇଗଲେ ଆଳତୀ, ନାସିକା ପାଖରେ ମୁଖମଣ୍ଡଳକୁ ଦେଖାଉଛନ୍ତି ଆଳତୀ। ସମ୍ପୂର୍ଣ୍ଣ ରୂପରେ ଆଳତୀ ସରିଲା, କର୍ପୂର ଆଳତୀ ସରିଲା। ଆଳତୀ କ୍ରମରେ ପ୍ରଥମେ କର୍ପୂର ଆଳତୀ, ପରେ ପରେ ବର୍ତ୍ତିକା ଆଳତୀ। ଇଏ ଦେଖନ୍ତୁ ଆଳତୀ କେତେ ଉଚ୍ଚକୁ ଉଠୁଛି। ଆଳତୀର ଶିଖା, ଅଗ୍ନି ଶିଖାକୁ ଦେଖନ୍ତୁ କେତେ ଉଚ୍ଚକୁ ଉଠୁଛି। ଆଳତୀରେ ଭଗବାନଙ୍କ ଆଳତୀ ଦର୍ଶନରେ ଅନେକ ମହିମା। ଆଉ ଆଜି ଦୀପାବଳିରେ ଯେଉଁମାନେ ଆଳତୀ ଦର୍ଶନ କରନ୍ତି, ବିଶେଷ କୃପା ପ୍ରଭୁଙ୍କର ପ୍ରାପ୍ତ ହେଇଥାଏ। ଆଜି ପବିତ୍ର ଦୀପାବଳି, ବଡ଼ ବଡ଼ୁଆ ଡାକ, ପୟା ଶ୍ରାଦ୍ଧ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ କାଉଁରିଆ କାଠିକୁ ଜାଳି ଆକାଶକୁ ଦେଖେଇକିରି ପିତୃ ପୁରୁଷମାନଙ୍କର ଅନ୍ଧକାର ମାର୍ଗକୁ ଆଲୋକ ଦେଖାଉଛନ୍ତି। ଏ ବଡ଼ ବଡ଼ୁଏ, ଆପଣ ଆଲୋକ ମାର୍ଗରେ ସ୍ୱର୍ଗପୁରୀକୁ ଗମନ କରନ୍ତୁ, ସେଠି ସୁଖରେ ନିବାସ କରନ୍ତୁ, ଏହି ଭାବ। ଦେଖନ୍ତୁ ହନୁମାନଜୀଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି ଦକ୍ଷିଣ ଦ୍ୱାରରୁ। ଘରେ ବସିଛେ, ଜୟ ଜଗନ୍ନାଥ ଟିଭି ଲାଗିଛି, ଆମେ ଶରୀରରେ ଘରେ ବସିଥାଇପାରୁ, କିନ୍ତୁ ଆମ ମନ ପୁରୀରେ ବୁଲୁଥିବ, ନାଇଁ କି? ଘରେ ବସିଛେ ସତ୍ୟ, ଶରୀର ଆମର ଘରେ ଅଛି, କିନ୍ତୁ ମନ ଆମର ବଡ଼ଦାଣ୍ଡରେ ବୁଲୁଛି, ମନ ଆମର ଦେଉଳ ଚାରିପଟେ ବୁଲୁଛି, ମନ ଆମର ସିଂହଦ୍ୱାରେ ଅଛି। କି ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ହନୁମାନଜୀ ମହାରାଜଙ୍କର ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ ଦର୍ଶନ କରୁଛନ୍ତି। ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ବୀର ହନୁମାନ ବଜରଙ୍ଗ ବଲି ରାମଦୂତ ଅତୁଲିତ ବଲଧାମಂ ହେମଶୈଲାଭଦେହಂ ଦନୁଜବନ କୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତಂ ନମାମି। ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। ଦେଖୁଛନ୍ତି ଆପଣମାନେ, ଏପଟେ କାଉଁରିଆ କାଠିକୁ ମାନେ ଅଗ୍ନି ସଂଯୋଗ କରିବା ପାଇଁ କେତେ ଭିଡ଼ ଅପେକ୍ଷା କରୁଛନ୍ତି। ଇଏ ଏମିତିକା ଠାକୁର ଜଗନ୍ନାଥ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏ କ୍ଷେତ୍ରକୁ ଯିଏ ଆସୁଛି ସେ ପ୍ରଭୁଙ୍କର ଦେଖନ୍ତୁ ଏପଟେ ଆଳତୀ, ବର୍ତ୍ତିକା ଆଳତୀ ହେଲାଣି। ହନୁମାନଜୀ ମହାରାଜଙ୍କର କର୍ପୂର ଆଳତୀ ପରେ ପରେ ବତୀ ଆଳତୀ ପ୍ରଥମେ ନେଇକରି ହୃଦୟରେ ଦେଖାଉଛନ୍ତି। କାହିଁକି ନା ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର, ବସହି ରାମ ସର ଚାପ ଧର। ହନୁମାନଜୀଙ୍କର ହୃଦୟରେ କିଏ ବସିଛନ୍ତି ନା କୋଦଣ୍ଡ ପାଣି ଭଗବାନ। ଜୟ ଜୟ ମହାବୀର ମହାଧୀର ଧୌର୍ଯ୍ୟ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ଭଗବାନ ବିରାଜମାନ କରିଛନ୍ତି।
ହରି ହରି ବୋଲ। ହନୁମାନଜୀଙ୍କର ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ। ହନୁମାନଜୀ ମହାରାଜ କୋଉଠି ନାହାନ୍ତି, ଚାରିଆଡ଼େ ଅଛନ୍ତି। ଚତୁର୍ଦିଗରେ ଚାରିଦୁଆରେ ହନୁମାନ ଅଛନ୍ତି ଏ କ୍ଷେତ୍ରରେ। ଆଉ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସ୍ଥାନରେ। ଆଉ ହନୁମାନଜୀ ମହାରାଜ ବିଭିନ୍ନ ରୂପରେ ବିଭିନ୍ନ ନାମରେ ଏଠି ପୂଜା ପାଉଛନ୍ତି, ଉପାସନା ଚାଲିଛି ହନୁମାନଜୀଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଯାହା ଆପଣମାନେ ଅନେକ ଥର ହନୁମାନଙ୍କର ସମ୍ପର୍କରେ ଯେତେବେଳେ ଶୁଣନ୍ତି, କେତେ ଏଠି ଦକ୍ଷିଣ ଦ୍ୱାର ହନୁମାନ, ଶିରୁଳି ମହାବୀର, ବେଡ଼ି ହନୁମାନ, ବର୍ଗୀ ହନୁମାନ, ହନୁମାନଜୀଙ୍କର ବିଶାଳକାୟ ଯେଉଁ ମୂର୍ତ୍ତି ରହିଛି, ହନୁମାନଜୀ ମହାରାଜଙ୍କର ସେ ବିଶାଳକାୟ ମୂର୍ତ୍ତି ଭିତରୁ ଇଏ ହେଲେ ସବୁଠାରୁ ବଡ଼ ହନୁମାନ। ସବୁଠାରୁ ଆଙ୍କର ଉଚ୍ଚତାରେ ଦେଖିବେ, ଇଏ ହେଲେ ସବୁଠାରୁ ବଡ଼ ହନୁମାନ। ଲୋକନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯେତେବେଳେ ଆପଣ ଯାଉଛନ୍ତି, ସେହି ମାର୍ଗରେ ଅଛନ୍ତି ବର୍ଗୀ ହନୁମାନ ଏବଂ ପୁରୀରେ ସିଦ୍ଧ ମହାବୀର, ସିଦ୍ଧ ହନୁମାନ। ଏକ ପବିତ୍ର ସିଦ୍ଧପୀଠ, ସିଦ୍ଧ ମହାବୀରଙ୍କର ପୀଠ। ଏଠି ସୁନ୍ଦରକାଣ୍ଡ ପାଠ କଲେ ସକଳ ବିପଦରୁ ମୁକ୍ତି ମିଳିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ଏବଂ ଇନ୍ଦ୍ର ନୀଳମଣି ପୁରାଣ ଅନୁଯାୟୀ ସିଦ୍ଧ ମହାବୀରଙ୍କର ମଧ୍ୟ ସେଠି ବର୍ଣ୍ଣନା ଆସେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଥିଲେ, ଯେତେବେଳେ ଥକି ପଡ଼ିଛନ୍ତି, ସେଇଠି ମାନେ ମହାପ୍ରଭୁଙ୍କର ଜୀବନର ଆଶା ଛାଡ଼ି ଦେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, କିନ୍ତୁ ସେଇଠି ଗୋଟେ ଜ୍ୟୋତି ତାଙ୍କୁ ଦର୍ଶନ କରିଛନ୍ତି। ସେ ଗୋଟେ ଦିବ୍ୟ ଜ୍ୟୋତିର ଦର୍ଶନ କରିଛନ୍ତି। ଆଉ ସେଇ ଜ୍ୟୋତି ଭିତରୁ ହନୁମାନଜୀ ପ୍ରକଟ ହେଇଛନ୍ତି ଏବଂ ସେଇଠି କହିଛନ୍ତି, ନା କିଛି ହେବନି ତମର। ସେଇଠି ଶକ୍ତି ଦେଇଛନ୍ତି, ମହାବୀର ନାଶଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ହନୁମାନଜୀ ମହାରାଜ ସିଦ୍ଧ ମହାବୀର। ଏହିପରି ହନୁମାନଙ୍କର ଯେତେ ବିଶାଳକାୟ ମୂର୍ତ୍ତି ରହିଛି, ଇଏ ହେଲେ ସବୁଠାରୁ ବଡ଼ ହନୁମାନ। ଆଳତୀ ଦର୍ଶନ କରୁଛନ୍ତି, ଦର୍ଶନ କରୁଥିଲେ ହନୁମାନଜୀଙ୍କର। ଆଳତୀ ସରିଯିବା ପରେ ଆଳତୀ ସମ୍ପନ୍ନ ହେଲା ମହାବୀରଙ୍କର। ଏବଂ ବର୍ତ୍ତମାନ ଦେଖନ୍ତୁ, ମୁହଁ ପୋଛିଦେଲେ, ଆଚମନ କଲେ, ମୁହଁ ପୋଛିଦେଲେ ଲାଲ ବସ୍ତ୍ରରେ, କାରଣ ଲାଲ ଦେହ ଲାଲିଲ ସେ ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ, ପ୍ରଭୁ ଜୟ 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 କପୀଶ୍ୱର। ହନୁମାନଜୀ ମହାରାଜଙ୍କର ପବିତ୍ର ଦୀପାବଳିରେ ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି। ଏବଂ ଆଉ ଗୋଟିଏ ପଟେ, ଏପଟେ ଆପଣମାନେ କ'ଣ ଦେଖୁଛନ୍ତି ନା, ଏପଟେ କାଉଁରିଆ କାଠି ଧରିକିରି ଅଗ୍ନି ସଂଯୋଗ କରି ବଡ଼ ବଡ଼ୁଆ ଡାକ ପଡ଼ୁଛି। ସିଂହଦ୍ୱାର ବଡ଼ ଦାଣ୍ଡ କମ୍ପୁଛି, କମ୍ପମାନ ହେଉଛି ବଡ଼ ବଡ଼ିଆ ଡାକରେ। ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ। 22 ପାହାଚେ ମହାପ୍ରସାଦ ପାଇ ବଡ଼ ବଡ଼ୁଆ ଏ ଭାବରେ ନିଜ ପିତୃ ପୁରୁଷମାନଙ୍କୁ, ନିଜ ପିତୃଙ୍କୁ ସ୍ୱର୍ଗଲୋକକୁ ଯିବା ପାଇଁ ସେ ଆଲୋକ ଦେଖାଉଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ୁଆ ଡାକ। ଆଉ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ ଆପଣମାନେ ଦର୍ଶନ କରୁଥିଲେ। ଦେଖନ୍ତୁ ପୁଷ୍ପାଞ୍ଜଳି, ସେବନ୍ତିକା ବକୁଳ ଚମ୍ପକ ପାଟଲାବ୍ଧି ପୂର୍ଣ୍ଣା ଗଜାଦି କରବୀର ରସାଲ ପୁଷ୍ପୈଃ ପଦ୍ମ ପ୍ରବାହ ତୁଳସୀ ଦଳମଞ୍ଜରୀଭିଃ ତಂ ପୂଜୟାମି ପରମେଶ୍ୱର ମେ ପ୍ରସୀଦ। ଆଳତୀ